ଆଦିବାସୀଙ୍କ ପ୍ରତି ସରକାରଙ୍କ ପାତର ଅନ୍ତର ନୀତି ଓ ସେମାନଙ୍କ ସମସ୍ୟା ସମାଧାନ ହେଉନଥିବା ପ୍ରତିବାଦ କରି ମଙ୍ଗଳବାର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ 21 ଦଫା ଦାବିପତ୍ର ପ୍ରଦାନ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ପାରମ୍ପରିକ ବାଦ୍ୟ ଓ ଧନୁତୀର ଧରି ବିରୋଧ କରିଥିଲେ। 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଯାତାୟାତ ଠପ୍ ହୋଇଥିଲା। ନୂଆପଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଅଫିସରୁ ଘରକୁ ଯାଉଥିବା ବେଳେ ବିରୋଧକାରୀ ରାସ୍ତାରୁ ହଟି ନଥିବାରୁ ଏସ୍ପିଙ୍କୁ ଫେରିଯିବାକୁ ପଡ଼ିଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସଭାପତି ବାଲକୃଷ୍ଣ ଶବର, ଜିଲ୍ଲା ଆଦିବାସୀ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ, ହୋମସିଂ ମାଝୀ, କମିଲେଶ ସିଂ ଠାକୁର, ସରୋଜିନୀ ମାଝୀ, ଭକ୍ତବନ୍ଧୁ ଧରୁଆ, ବିକ୍ରମ ମାଝୀ, ଜ୍ଞାନ ମାଝୀ, ଗଦାଧର ମାଝୀ, ଧନୀରାମ ମାଝୀ, ଉଗ୍ରସେନ ବରିହା ପ୍ରମୁଖ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଆଦିବାସୀମାନଙ୍କ ମୁଖ୍ୟ ସମସ୍ୟା ହେଲା ନକଲି ଆଦିବାସୀଙ୍କୁ ସରକାର ଚାକିରିରୁ ବହିଷ୍କାର କରୁନାହାନ୍ତି। ଆଦିବାସୀଙ୍କ ଧର୍ମ, ସଂସ୍କୃତି, ପ୍ରଥା, ପରମ୍ପରା, ଭାଷା, ଦେବାଦେବୀ ପୂଜା ପୀଠର ସୁରକ୍ଷା ସଂରକ୍ଷଣ ହେଉନି। ଜଙ୍ଗଲ ଜମିର ପଟ୍ଟା ଦିଆଯାଉନାହିଁ। ଏପରିକି ଆଦିବାସୀ ଯୁବକ ଯୁବତୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ମୋବାଇଲ ଓ ଇଣ୍ଟରନେଟ୍ ସୁବିଧା ନଥିବାରୁ ଆଦିବାସୀ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି। ଶିଳ୍ପ ବନ୍ଦ, କାରଖାନା, ନଦୀବନ୍ଧ ଯୋଜନା, ଅଭୟାରଣ୍ୟ, ପାର୍କ, ସଂରକ୍ଷିତ ଜଙ୍ଗଲ, ମନ୍ଦିର, ମୂର୍ତ୍ତି ପ୍ରତିଷ୍ଠା ନାମରେ ଆଦିବାସୀଙ୍କୁ ବିସ୍ଥାପନ କରାଯାଉଥିଲେ ମଧ୍ୟ ଥଇଥାନ କି କ୍ଷତିପୂରଣ ଦିଆଯାଉନାହିଁ।
ଆଜି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରୁଛୁ। ବିଭିନ୍ନ ସମୟରେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଦିବାସୀଙ୍କର ମୌଳିକ ସୁବିଧା, ଶିକ୍ଷା ବ୍ୟବସ୍ଥା, ଦାଦନ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇକରି ଜିଲ୍ଲାପାଳ ପାଖରେ ଆମେ ଦେଇଛୁ, ଦାବିପତ୍ର ଦେଇଛୁ। ହେଲେ କୌଣସି ପ୍ରକାର ତାର ପ୍ରତିକାର ନ ହେବାରୁ ଆଜି ବାଧ୍ୟ ହୋଇକରି ଜିଲ୍ଲାପାଳ ଘେରାଉ କରିଛୁ। ଦେଖନ୍ତୁ ସାର୍, ନୂଆପଡ଼ା ଜିଲ୍ଲାରେ ଆଦିବାସୀଙ୍କ ଶିକ୍ଷା କ୍ଷେତ୍ରରେ ହେଉ ବା ଦାଦନ ସମସ୍ୟା ହେଉ ଓ NRGS ଯୋଜନାରେ ହେଉ, ବିଭିନ୍ନ ସମୟରେ ସରକାର ଆଦିବାସୀଙ୍କ ପାଇଁ ଯୋଜନା କରିଛନ୍ତି, ହେଲେ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରୁନାହିଁ। ଆଜି ଦେଖୁନ, ଆଦିବାସୀଙ୍କର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଆମର ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ହୋଇପାରୁନାହିଁ। ବିଭିନ୍ନ ଆଦିବାସୀର ଯୋଜନା ହେଲେ ମଧ୍ୟ ଶିକ୍ଷାର ବିକାଶ ଓ ବିଭିନ୍ନ ସମୟରେ ଦୁର୍ନୀତି ଉପରେ ଦୁର୍ନୀତି ହୋଇ ଚାଲିଛି। ଆମେ ନୂଆପଡ଼ା ଜିଲ୍ଲାକୁ ଅନେକ ଥର ଜିଲ୍ଲାପାଳକୁ ଆମର SAD ଓ IDDA ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଆମେ ଅନୁରୋଧ କରିଥିଲୁ। ଏହା ଆଗରୁ FLN ଯୋଜନାରେ ନୂଆପଡ଼ା ଜିଲ୍ଲାରେ ଦୁର୍ନୀତି ହୋଇଛି, ସେ ବିଷୟରେ ଅବଗତ କରାଇଥିଲୁ। CSO ମହୋଦୟ ଯୋଜନାରେ 100 କୋଟିର ଯେଉଁ ଧାନ କିଣାରେ ଦୁର୍ନୀତି ହେଇଥିଲା, ସେ ବାବଦରେ ଅବଗତ କରାଇଛୁ। ଆଉ ଏ ବାବଦରେ ବିଭିନ୍ନ ସମସ୍ୟାକୁ ଅବଗତ କରାଇଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆଇଛୁ। ଯଦି ସରକାର ଏହାପରେ ବି କର୍ଣ୍ଣପାତ ନ ଦେବେ, ଭୟାବହ ଆନ୍ଦୋଳନ ହେବ ବୋଲି ଆଜି ସରକାରକୁ ଆମେ ଚେତାବନୀ ଦେଉଛୁ।
ନିଶ୍ଚିତ ଭାବରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଜି ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି। ଗତ 27 ଅଗଷ୍ଟରେ ଆମେ ଆମର ଦୁଃଖ ଜଣାବା ଲାଗି 20 ଦଫା ଦାବି ଅର୍ପଣ କରିଥିଲୁ ଜିଲ୍ଲା ପ୍ରଶାସନକେ, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ସେଇ 20 ଦଫାରୁ ଗୋଟେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ତେଣୁ ପୁଣି ଥରେ ଆଦିବାସୀମାନେ ଆମେ ସମସ୍ତେ ମିଶିକିରି ଆଜି ପୁଣି ଥରେ ଆମର ଗୁହାରି ଜଣାବା ଲାଗି ଆଇଛୁ। ଏଥିରେ ମୁଖ୍ୟ ଦାବି ହେଉଛି ଯେ ଏଫ୍ଏଲ୍ଏନ୍ରେ ଦୁର୍ନୀତି ହେଇଥିବା 4 କୋଟି 2 ଲକ୍ଷ ଟଙ୍କାର ଯେଉଁ ଘୋଟାଲା ହେଇଛି, ଚୋରି କରି ନେଇଛି ବାସୁଦେବ ପଣ୍ଡା, ତାର ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ୍ ନାହିଁ। ଆମେ ଏଥିରୁ ଜାଣିପାରୁଛୁ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛି ବୋଲିକିରି ଆମେ ଉଦ୍ବୋଧ ହେଉଛି। ତେଣୁ ଆମକୁ କଷ୍ଟ ଲାଗୁଛି, ଆମର ଆଦିବାସୀମାନଙ୍କର ଟଙ୍କାକୁ, ଛୁଆମାନଙ୍କର ଟଙ୍କାକୁ ହରିଲୁଟ କରିଛନ୍ତି, ବାସୁଦେବ ପଣ୍ଡା ଚୋରି କରିଛି। ତେଣୁ ଯେ ପର୍ଯ୍ୟନ୍ତ ଆମର ବାସୁଦେବ ପଣ୍ଡା ଏଗନେଷ୍ଟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଆଜି ତାର ସହିତ ଜଙ୍ଗଲ ଜମି ପଟ୍ଟା କଥା ଅଛି। ଜଙ୍ଗଲ ଜମି ପଟ୍ଟା 2016ରୁ ଆଗ ଦେଇ ଆସିଛନ୍, 2006ରୁ ଦେଇ ଆସିଛନ୍ 2019 ତକ। 19 ପରେ ଜଙ୍ଗଲ ଜମି ଯୋଗ୍ୟ ପଟ୍ଟାକୁ ବନ୍ଦ କରିଦେଇଛନ୍। 22,000 ଦରଖାସ୍ତ ପେଣ୍ଡିଂ ଅଛି, ତାହା ତୁରନ୍ତ ପ୍ରଦାନ କରାଯାଉ। ତାର ସହିତ ନୂଆପଡ଼ା ମେଡିକାଲକୁ ଯେଉଁ ହସ୍ପିଟାଲ ଅଛି ତାକେ କଲେଜରେ ପରିଣତ କରାଯାଉ, ଆଉ ଯେତେ ଆଦିବାସୀ ହାଇସ୍କୁଲ ଅଛି ତାକୁ +2 କଲେଜ କରାଯାଉ। ଏବଂ ରେଭିନ୍ୟୁ ଭିଲେଜ ଯେଉଁଗୁଡ଼ାକ ହେବା କଥା, 17ଟା ଜିଲ୍ଲାରେ 17ଟା ରେଭିନ୍ୟୁ ଭିଲେଜର ମାନ୍ୟତା ପାଇସାରିছে। ଆମର ଉତ୍ତରାଞ୍ଚଳ, ସମ୍ବଲପୁର RDC already ଦେଇସାରିଛନ୍, କିନ୍ତୁ ଦୁଃଖର ବିଷୟ 2 ବର୍ଷ ପାର ହେଇଯାଇଥିଲେ ମଧ୍ୟ ରେଭିନ୍ୟୁ ଭିଲେଜର ମାନ୍ୟତା ପାଇନାହାନ୍ତି। ତେଣୁ ତୁରନ୍ତ ତାକୁ କରାଯାଉ। ତାର ସହିତ ଆମେ ଯୋଉ ଏଫଏଲଏନରେ ଯୋଉ ଦୁର୍ନୀତି ହେଇଛି ସେଟା କଥା, ତାର ସହିତ ମାଡ଼ାରେ ଆଦିବାସୀମାନଙ୍କର ସ୍ୱତନ୍ତ୍ର ଅଧିକାର ହେବା କଥା, ସେଟା ଯାଇପାରୁନାହିଁ। ଏବଂ ଏଫଆର୍ଏ ଯୋଉ ଜଙ୍ଗଲ ଜମି ପଟ୍ଟା ମିଳିଛି, ସେଥିରେ ଆମକୁ ଲୋନ୍ ଦିଆଯାଉ ନାହିଁ, ଭନା ରସିଦ ନିଆଯାଉ ନାହିଁ ଏବଂ ଚାଷୀମାନଙ୍କର ଧାନ ବିକ୍ରି ହେବା କଥା, ସେଟା ବି ହେଉନାହିଁ। ତାର ବିରୁଦ୍ଧରେ ଆଜି ଆମେ ଆଇଛୁ। ତାର ସହିତ ଧାନର କଟନୀ ଛଟନୀ ନୂଆପଡ଼ାରେ 2 କେଜି, କୋମନାରେ 3 କେଜି, ବୋଡ଼ନରେ 5 କେଜି, ଏମିତିଆ ବଢ଼ି ବଢ଼ି ଚାଲିଛି। କଟନୀ ଛଟନୀ ସରକାର କହୁଥିଲେ ବିଲକୁଲ କଟନୀ ଛଟନୀ ହେବ ନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲିଥିବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।